ଆପଣ ଦେଖୁଥିବେ ହିମାଦ୍ରି ନଗରରେ ହଲ୍ଦି ଖେଲ ଷ୍ଟାର୍ଟ ହେଇଗଲାନ। ବହୁତ ଲୋକ ସମସ୍ତେ ସମାଗମ ହେଇଛନ୍, ବହୁତ ଲୋକ ନାଚୁଛନ୍, ଡେଗୁଛନ୍। ଆପଣ ସାଙ୍ଗେ ଅଛନ୍ ସବ୍ କଲେକ୍ଟର ଅଫିସର ମାନେ ଅଛନ୍, ବିଡ଼ିଓ ଅଛନ୍, ତହସିଲଦାର ଅଛନ୍। ଆପଣଙ୍କୁ ପଚାରମା, ଆସୁନ୍, କେନ୍ତା କାଣା ଖେଲୁଛନ୍ ଆଜ୍ଞା। ଆଜ୍ଞା, କେନ୍ତା କାଣା ଲାଗୁଛି? ଆପଣ ହିମାଦ୍ରି ନଗର ପହଞ୍ଚିଛନ୍, ବର୍ତ୍ତମାନ ହଲ୍ଦି ଖେଲ ଚାଲୁଛି, କେନ୍ତା କାଣା ଲାଗୁଛି ସାର୍?
ବହୁତ ବଢ଼ିଆ ଲାଗୁଛି। ବହୁତ ଭଲ ସଂସ୍କୃତି ଆମର ଏଇଟା ଗୋଟେ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି। ବହୁତ ମାନେ ଉତ୍ସାହର ସହିତ ଲୋକମାନେ ପାଳନ କରୁଛି, ବହୁତ ବଢ଼ିଆ ଲାଗୁଛି।
ଏଥର କେନ୍ତା ଏନ୍ଜୟ କରିଥିଲେ? ବହୁତ ଦିନ ଆପଣ ପ୍ରତିଦିନ ଆଉଛନ୍, କେନ୍ତା କାଣା ଏନ୍ଜୟ?
ଆଉ 2 ବର୍ଷ ହେଲା ହେଇନଥିଲା, ଲୋକ ବହୁତ ଉତ୍ସାହରେ ଅଛନ୍ତି, ବହୁତ ଲୋକ ଆସୁଛନ୍ତି। ଆଉ ଏଠିକାର ଗୋଟେ ଅନନ୍ୟ କଲଚର ଏଇଟା, ବହୁତ ବଢ଼ିଆ ଲାଗୁଛି।
ସାର୍, ଆପଣ ଏଥର ହଲ୍ଦି ଖେଲଟେ ଫାର୍ଷ୍ଟ ଟାଇମ୍ ଆଇଛନ୍, ଆପଣ ଫାର୍ଷ୍ଟ ଟାଇମ୍ ଦେଖାଉଛି, କେନ୍ତା କାଣା ଏନ୍ଜୟ କରୁଛନ୍?
ବହୁତ ଉତ୍ସାହିତ ଅଛେ। ମୁଇଁ ବାବାଙ୍କର ପାଖରୁ ବି ହଲ୍ଦି ମାଖିକିରି ଆସିଲି, ଏବେ ମାତାଙ୍କର ପାଖରେ ହଲ୍ଦି ମାଖିଛେ। ବହୁତ ଖୁସି ଲାଗୁଛେ, ବହୁତ ଉତ୍ସାହିତ ଅଛେ।
ଆପଣମାନେ ଶୁଣୁଥିବେ, ସାର୍ ବି ହେଇଛନ୍, ବହୁତ ବହୁତ ହଲ୍ଦି ଖେଲ ହେଇଛେ, ଆପଣ ଡାନ୍ସ କରୁଛନ୍। ଏ ହିମାଦ୍ରି ନଗର ଲେଡିଜ୍ ମାନେ, ଆମେ ତମକେ ପଚାରମା, ମା, କେନ୍ତା ଲାଗୁଛେ ହଲ୍ଦି ଖେଲରେ?
ହଁ, ବଢ଼ିଆ ଲାଗୁଛେ।
ବହୁତ ବଢ଼ିଆ ଲାଗୁଛେ।
बहुत अच्छा लग रहा है, बहुत अच्छा लग रहा है।
ଆପଣମାନେ ଦେଖିପାରୁଥିବେ, ସମସ୍ତେ ବହୁତ ମଜାରେ ଅଛନ୍ତି, ବହୁତ ବଢ଼ିଆ ଖୁସିରେ ଅଛନ୍ତି, ମାନେ ହଲ୍ଦି ଖେଲକେ ନେଇକରି ବହୁତ ଖୁସିରେ ଅଛନ୍ତି। ଆଜ୍ଞା, କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି। ଏତ୍କି ମଜା ଲାଗୁଛେ କି ନି, କହି ନାଇଁ ହୁଏ ସେ କଥାଟା। ଲାଗୁଛେ, ବହୁତ ଖୁସି ଲାଗୁଛେ, ହୋଲି ଖେଲଲା ବାଗିର ଲାଗୁଛେ।
ଆପଣ ଦେଖୁଥିଲେ ବୁଢ଼ୀ ନେଇକରି ବୁଢ଼ା ତକ ସମସ୍ତେ ଏନ୍ଜୟ କରୁଛନ୍, ମା ବି ଖେଲୁଛନ୍। ତ ଆପଣ ସମସ୍ତେ ନାଚୁଛନ୍, ଡେକୁଛନ୍ ସମସ୍ତେ। ଇ ଏନ୍ଜୟଟା କେବେ ପାଇ ନା ପାରନ୍ ହିମାଦ୍ରି ନଗର। ଆଉ କିଛି ଜଣ ଆମର ସାଙ୍ଗେ ଅଛନ୍, ତାଙ୍କୁ ମାନେ ପଚରାମା କେନ୍ତା କାଣା ଖେଲୁଛନ୍।
ଇଟା ତ ବର୍ଷକର ଥରେ, ଇଟା ଯେତେବେଲେ ପାର୍ବତୀ ବିବାହ ହେସି, ଇ ସମୟକେ ଆମେ ଟାକିଥିସୁଁ। ଇ ଟାଇମ୍ ହେଟା ମାନେ ଜୀବନର ସବୁଥିରୁ ସର୍ବଶ୍ରେଷ୍ଠ ସମୟ ବୋଲି ଭାବବାର୍କେ ପଡ଼ବା। ମାନେ ହଲ୍ଦି ମାଖିକରି ଦେହରେ ଯେତେ ବୈଜ୍ଞାନିକ କାରଣରୁ ଦେହରେ ଯେତେ ରୋଗ ଯାହା ଥିସି, ଇ ହଲ୍ଦି ମାଖବାର୍ ଦ୍ୱାରା ସବୁ ଦୂରୀକରଣ ହେଇଯାସି। ଆଉ ଏଇଟା ଶାସ୍ତ୍ରୀୟ ପରମ୍ପରା ତଥା ବୈଜ୍ଞାନିକ ପରମ୍ପରା ଯେ ହଲ୍ଦି ଖେଲ ଗୋଟେ ଏନ୍ତା ମହାନ ପର୍ବ ଯେ ଏଇଟା ଭାଇଚାରାର ସମ୍ପର୍କ ହଉଛେ, ଯେନ୍ଟାକି ଆବାଳ ବୃଦ୍ଧ ବନିତା ଯେନ୍ମାନେ ଚାଲି ବି ନାଇଁ ପାରବା, ସେମାନେ ଆସିକିରି ହଲ୍ଦି ଖେଲରେ ମାତିଛନ୍, ସାମିଲ ହେଇଛନ୍। ଆଉ ଏଇ ହଲ୍ଦି ଖେଲ ବର୍ଷକ ଥରେ ଇ ସମୟକେ ଆମେ ସବୁବେଳେ ଅପେକ୍ଷା କରିଥିସୁଁ। ଧନ୍ୟବାଦ, ଧନ୍ୟବାଦ କପିଲେଶ୍ୱର ନଗର, ଧନ୍ୟବାଦ କପିଲେଶ୍ୱର ବାବା, ମାତା ପାର୍ବତୀ, ହିମାଦ୍ରି ନଗର କି ଜୟ।
ଆପଣମାନେ ଶୁଣିଥିଲେ ହଲ୍ଦି ଖେଲକେ ନେଇକିରି କେତେ ଖୁସି ହଉଛନ୍, କେତେ ଖୁସି ହଉଛନ୍, ସମସ୍ତେ ନାଚୁଛନ୍, ଡେଗୁଛନ୍ ଛୁଆମାନେ। କେନ୍ତା ଲାଗୁଛେ ହଲ୍ଦି ଖେଲରେ?
ଭଲ ଲାଗୁଛେ।
ଦେଖୁଥିଲେ ଛୁଆନୁ ବୁଢ଼ା ତକ ସମସ୍ତେ ଖେଲୁଛନ୍।
କପିଲେଶ୍ୱର ବାବା କି ଜୟ! ପାର୍ବତୀ ମାତା କି ଜୟ! ହର ହର ମହାଦେବ!
ସମସ୍ତେ ଏନ୍ଜୟ କେନ୍ ପ୍ରକାର ଏନ୍ଜୟ କରୁଛନ୍ ଆପଣମାନେ ଭାବି ପାରୁଥିବେ। ଆମର ସାଙ୍ଗେ ଅଛନ୍ ଆଉ କିଛି ଝିଅମାନେ, ପିଲା ବି ଖେଲୁଛନ୍ ଯେନ୍ଟାକି। ତ ହଲ୍ଦି ଖେଲ କେନ୍ତା ଲାଗୁଛେ ଆଜି ଖେଲ?
ବହୁତ ଭଲ ଲାଗୁଛି। ଆଜି ଆମେ ଅଙ୍କଲ ଆଜି ମତେ ନାଇଁ ପଚରା ଖାଇଦିଅ।
ତ ଆପଣ ଶୁଣୁଥିଲେ, ଆପଣ ଆମର ସାଙ୍ଗେ ଆଉ କିଛି ଝିଅ ଅଛନ୍, ତାଙ୍କୁ ଆମେ ପଚାରମା। କେନ୍ତା କାଣା ଲାଗୁଛି ହଲ୍ଦି ଖେଲ?
ବହୁତ ମଜା ଲାଗୁଛି। ବହୁତ ମଜା ଲାଗୁଛି।
ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ।
ଡାନ୍ସ ଫାନ୍ସ ବି ସମସ୍ତେ କରୁଛନ୍, କେନ୍ତା ମନକେ କେବେ ଆଗରୁ ଏନ୍ତା କିଛି ଆସିଥିଲା କି କେନ୍ତା?
ମୁଇଁ ସୁନ୍ଦରଗଡ଼ରୁ ଆକ୍ଚୁଆଲି ଇନକେ ଆସିଛେ, ବହୁତ ବଢ଼ିଆ ଲାଗୁଛେ, ସବୁ ନୂଆ ନୂଆ ଦେଖବାକେ ମିଲୁଛେ।
ଆପଣମାନେ ଶୁଣୁଥିଲେ ବରପାଲିର ଜଗନ୍ନାଥ ନଗରରେ ଅଛନ୍, ବରପାଲି ବାସୀ ବୋଲି ଅଛନ୍, ଆଉ ସୁନ୍ଦରଗଡ଼ରୁ ଅଛନ୍, କଣ୍ଟାବାଞ୍ଜିରୁ ଅଛନ୍, ସମସ୍ତେ ଆସିକି ସାମିଲ ଅଛନ୍। ଆପଣ ଦେଖିଥିବେ, କ୍ୟାମେରାମ୍ୟାନ୍ କି ମୁଁ ଦେଖାବାଲି ଚାହିଁବି ଯେନ୍ ଡାନ୍ସ କରୁଛନ୍, ଡାନ୍ସରେ ଯେନ୍ ସାମିଲ ହେଇଛନ୍ ହିମାଦ୍ରି ନଗରବାସୀ। ଆପଣମାନେ ଦେଖୁଥିବେ ବହୁତ ବଢ଼ିଆ ଖେଲ ଅଛେ ହଲ୍ଦି ଖେଲ। ହିମାଦ୍ରି ନଗରବାସୀ ହଲ୍ଦି ଖେଲ କରୁଛନ୍, ହଲ୍ଦି ଖେଲରେ ସେମାନେ ମୋହିତ ହେଇଯାଇଛନ୍ ଯେନ୍ତା କି ଆଉ ତାଙ୍କର ମାଇଣ୍ଡରେ କିଛି ନାଇଁ, ଖାଲି ଡାନ୍ସ ଡାନ୍ସ ଡାନ୍ସ, ଖାଲି ନାଚ ନାଚ ନାଚରେ ପରିପୂର୍ଣ୍ଣ ହିମାଦ୍ରି ନଗର।